ବର୍ତ୍ତମାନ ପାଟକୁରାରେ ଦେଖିବେ, ବିଜେଡ଼ିର ମାଳବଡ଼ା ନେତା ପହଞ୍ଚିଗଲେଣି। ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଉଛି। ଆପଣଙ୍କୁ ଲାଗୁଛି କି ଯେଉଁ ବିଜେଡ଼ି ନେତାମାନେ ଯାଉଛନ୍ତି, ସେ ବିଜେପି ପାଇଁ ପ୍ରଚାର କରୁଛନ୍ତି କି?
ନିର୍ବାଚନରେ ଭୋଟର ଭଗବାନ ଯାହାକୁ ଚାହିଁବେ, ସେ ନିର୍ବାଚନ ଜିତିବ। ଭୋଟର ଭଗବାନ ମନସ୍ଥିର କରିଛନ୍ତି ବିଜୟ ମହାପାତ୍ରଙ୍କୁ ଭୋଟ ଦେବେ, ବିଜେପିକି ଭୋଟ ଦେବେ। ତେଣୁ ସେଥିରେ ଲୋକ ଯେତେବେଳେ ମନସ୍ଥିର କରିଯିବେ, ସେତେବେଳେ କୌଣସି ଶକ୍ତି, କୌଣସି ଆଉ ଅନ୍ୟ ଉପାୟ ବ୍ୟବସ୍ଥା କିଛି କାମ କରିବ ନାହିଁ। ତେଣୁ ଯେତେ ବଡ଼ ବଡ଼ ନେତା ଯାଆନ୍ତୁ, ଯେତେ ବଡ଼ ବ୍ୟକ୍ତି ବିଶେଷ ଯାଆନ୍ତୁ, ନିର୍ବାଚନରେ ଯେତେବେଳେ ଲୋକ ଗୋଟେ ନିଷ୍ପତ୍ତିରେ ପହଞ୍ଚିଗଲେଣି, ସେ ନିଷ୍ପତ୍ତି ପରିବର୍ତ୍ତନ ଲୋକ ସାଧାରଣତଃ କରନ୍ତି ନାହିଁ। ସବୁ ଆମ ସବୁ ଚାଲିଛି, କଥାବାର୍ତ୍ତା ଚାଲିଛି। ସବୁ ବିଭିନ୍ନ ଜାଗାରେ ଯାହା ଯାହାକୁ ଯେଉଁଠି ଯେଉଁଠି ଯେଉଁମାନେ ଇମିଡ଼ିଏଟଲି ପହଞ୍ଚୁଛନ୍ତି, ସବୁ ଯେଉଁଠି ସ୍ଥାନୀୟ କାର୍ଯ୍ୟକର୍ତ୍ତା ଆମର କାମ କରିବେ। ବାହାରୁ ଜଷ୍ଟ ବାହାକୁ ବତା ଅନ୍ୟମାନେ ଯାଇକି ଟିକେ ଉତ୍ସାହିତ କରିବା କଥା, କାର୍ଯ୍ୟରେ ସାହାଯ୍ୟ।
ଦାୟିତ୍ୱ ଦେଇ ଦେଇଛନ୍ତି ଯେମିତି ବିଜେଡି ବ୍ଲକ।
ଆମର ଦାୟିତ୍ୱ ଫାଇତ୍ୱ ସବୁ ସ୍ଥାନୀୟ ଲୋକଙ୍କୁ ଦିଆହେଇଛି। ଆମର ବାହାର ଲୋକଙ୍କୁ ଆଉ ଦାୟିତ୍ୱ ଦିଆହେଉନି। ଆମ ସ୍ଥାନୀୟ ଲୋକମାନେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ଆଉ ବାହାର ଲୋକଙ୍କର ବହୁତ ଦରକାର ନାହିଁ। ବାହାର ଲୋକ ଯିଏ ଆମେ ସବୁ ଯେଉଁ ସାହାଯ୍ୟ କରିବାକୁ ଯାଇଛୁ, ସେମାନଙ୍କ ସାହାଯ୍ୟ ସେମାନେ ଯେତିକି ଆବଶ୍ୟକ ଆମଠୁ ନେବେ, କିନ୍ତୁ ସ୍ଥାନୀୟ ଲୋକମାନେ ସେ ଦାୟିତ୍ୱ ସବୁ ନେଇଯାଇଛନ୍ତି। ସିନିୟର ଲିଡରମାନେ ରହିଛନ୍ତି, କେ ବି ସିଂ ଅଛନ୍ତି ଆମର ସେଠି, ଭୃଗୁ ଅଛନ୍ତି ସେଠି, ଆମର MLA ମାନେ ମଧ୍ୟ ବିଭିନ୍ନ ଜାଗା ସଭା ସମିତି କରିବାକୁ ଯିବେ, ସାଂସଦମାନେ ଯିବେ, କେନ୍ଦ୍ରମନ୍ତ୍ରୀ ଯିବେ, ସମସ୍ତେ ଆମେ ସଭା ସମିତି ମିଟିଂ କରିବାକୁ ସାହାଯ୍ୟ କରିବାକୁ ସମସ୍ତେ ଯିବେ। କିନ୍ତୁ ସବୁ ସ୍ଥାନୀୟ ଲୋକଙ୍କୁ ଦାୟିତ୍ୱ ଦିଆହେଇଛି। ପଞ୍ଚାୟତ ଦାୟିତ୍ୱ, ବୁଥ ଦାୟିତ୍ୱ, ଜୋନ୍ ଦାୟିତ୍ୱ, ଏସବୁ ସ୍ଥାନୀୟ ଲୋକଙ୍କୁ ଦିଆହେଇଛି। ସେଇଠିକା ବିଧାନସଭା ଲୋକଙ୍କୁ ଦାୟିତ୍ୱ ଦିଆହେଇଛି। ଅଧିକନ୍ତୁ ଜିଲ୍ଲାର ଯେଉଁମାନଙ୍କ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।